ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ହାତୀ ଆତଙ୍କ ବଢ଼ିବାରେ ଲାଗିଛି। ହାତୀପଲ ଗାଁ ମୁହାଁ ହେଉଥିବାରୁ ଲୋକ ଏବେ ଆତଙ୍କିତ ଅବସ୍ଥାରେ। ଅନ୍ୟପଟେ ହାତୀପଲ ଗାଁରେ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି କରୁଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ।
ଜନବସତି ମୁହାଁ ହାତୀ ପଲ ଏକର ଏକର ଚାଷ ଜମି ନଷ୍ଟ କରିବା ସହ ଗାଁ ଭିତରେ ପଶି ଘରଦ୍ୱାର ଭାଙ୍ଗିବା ସହ ଧାନ ଚାଉଳ ଖାଇଯାଉଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳର ବ୍ରାହ୍ମଣ ବିଲ, ଭାଗିଲାକଟା, କଣଲୋଇ, ଛେଣ୍ଡିପଦା, କୁକୁରପେଟା, କଙ୍କୁରପାଳ, ନୂଆଗାଁ, ନୂଆପଡ଼ାରେ ହାତୀପଲ ପଶି ଫସଲ କ୍ଷତି ଘଟାଉଛନ୍ତି। କେବଳ ଫସଲ ନୁହେଁ, ଅନେକ ସମୟରେ ହାତୀ ଆକ୍ରମଣରେ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ହାତୀ ପଲକୁ ଘଉଡ଼ାଇବାରେ ଫେଲ୍ ମାରିଛି ବନ ବିଭାଗ। ଫଳରେ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, 2000 ଗଛ ଆଜ୍ଞା ନଷ୍ଟ ଆଜ୍ଞା କଦଳୀ। ଆଉ କ'ଣ କରିକିରି ଆମେ ଖାଇବୁ ଏ ଦୁନିଆରେ? ସାର ଖତ ସବୁ ପୋତିକିରି ଗରିବ ଲୋକ ଲୋନ୍ ଫୋନ୍ କରିକିରି କରିଥିଲୁ, ସବୁ ଆଜ୍ଞା ଖାଇଦେଲା। କ'ଣ କରିବୁ ଆଜ୍ଞା?
ରାତି 3 ବଜେ ଆମେ ସବୁ ଶୟନ କରିଛୁ, ଆଉ କିନ୍ତୁ ହାତୀ ଆସି ପହଞ୍ଚିଛି 3:30 ସମୟରେ। ଆସିକି ଏଥିରେ ହାତୀ ଘର ଭାଙ୍ଗିଛି, ଦେଖିଲୁ ଯେ ହାତୀ ଆସିଛି। ହାତୀ ଆସିଲା ପରେ ଆମ ଘର ଭାଙ୍ଗିଛି। ଭାଙ୍ଗିଲା ପରେ ଆମେ ସବୁ ଯିଏ ଯୁଆଡ଼େ ପଳେଇ ପଳା ଗଲୁ ଏକର ଏକର ହେଇକିରି। ଆଉ ଆମର ଟିଭି ଫିଭି ହେନ୍ ଟେନ୍ ସବୁ ଜିନିଷପତ୍ର ସବୁ ସାର୍ ଭାଙ୍ଗି ଭଙ୍ଗା ଦେଇ ସେ ପଳେଇଛି। ଆଉ ତ ମାଟି ଘର ସାର୍, ଆଉ ଚାଳ ଘର, ଆଉ ଗୋଟେ ନାହିଁ ଯେ ପକ୍କା ଘର ଯେ ହଁ କ'ଣ କହିବୁ ବୋଲି।
ହାତୀ ପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ହାତୀପଲ ରହୁଥିବା ଜଙ୍ଗଲକୁ ନ ଯିବା ପାଇଁ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି। ମାତ୍ର କିଛି ଲୋକ ନ ମାନି ଜଙ୍ଗଲ ଯାଉଥିବାରୁ ହାତୀ ଆକ୍ରମଣର ଶିକାର ହେଉଥିବା ବନ ବିଭାଗ ପକ୍ଷରୁ ସଫେଇ ଦିଆଯାଇଛି।
ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ମେଗାଫୋନ୍ ଦ୍ୱାରା ଲୋକଙ୍କୁ ଆୱାର କରୁଛୁ, ଆମର ଲୋକାଲ ମିଡ଼ିଆ ଜରିଆରେ, ଲୋକାଲ ପ୍ରଶାସନ ଜରିଆରେ ବି ଆମେ ସଚେତନ କରୁଛୁ ଯେ ଜଙ୍ଗଲକୁ କେହି ଯାଆନ୍ତୁନି ସକାଳେ ସନ୍ଧ୍ୟାବେଳେ। ଯଦି ଯାଉଛନ୍ତି କିଛି କାମ ପାଇଁ ଦଳବଦ୍ଧ ଭାବରେ ଯାଆନ୍ତୁ, କିନ୍ତୁ ଯିଏ ସାହସ ଅଛି, ଯିଏ ଦୌଡ଼ି ପାରିବ, ଆଟଲିଷ୍ଟ ସେମାନେ ଯାଆନ୍ତୁ। କୋଶଳା ସେକ୍ସନର ବ୍ରାହ୍ମଣ ବିଲ୍ ରିଜର୍ଭ ଫରେଷ୍ଟରେ ଏବେ ଚାରିଗୋଟି ହାତୀ ଅଛନ୍ତି। ପ୍ରାୟ 10-15 ଦିନ ହେଲାଣି ସେ ହାତୀ ଅଛନ୍ତି। ତଥାପି ଆମେ ଚେଷ୍ଟା କରୁଛୁ ଫର୍ଦର ଯେମିତି କିଛି କାଜୁଆଲିଟି ନ ହେବ, ଆମେ ସେଥିପାଇଁ ପଦକ୍ଷେପ ନେଉଛୁ।
ଛେଣ୍ଡିପଦାରେ 7 ବର୍ଷ ମଧ୍ୟରେ ହାତୀ ଆକ୍ରମଣରେ 37 ଜଣଙ୍କ ଜୀବନ ଚାଲିଯାଇଛି। ସେହିପରି 7ଟି ହାତୀର ମୃତ୍ୟୁ ମଧ୍ୟ ହୋଇଛି। ମଣିଷ ଓ ହାତୀ ଲଢ଼େଇରେ କେବେ ମଣିଷ ବଳି ପଡ଼ୁଛି ତ କେବେ ଗଜରାଜ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, theargus.in।
ଖେଳ ଖବର, ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ବିଶ୍ୱକପ୍ କ୍ରିକେଟରୁ ବାଦ ପଡ଼ିଛନ୍ତି।